ବିଡ଼ା ବିଡ଼ା ଟଙ୍କାକୁ ନେଇ କାଦୁଅ ଫିଙ୍ଗାଫିଙ୍ଗି। କେଉଁ ଗାନ୍ଧିଙ୍କ ଏଟିଏମ୍ ଥିଲେ ଧୀରଜ ସାହୁ? ପାଖାପାଖି 455 କୋଟି ଟଙ୍କା ଭଣ୍ଡାର କାହାର? କେଉଁଠୁ ଆସିଲା 455 କୋଟି ଟଙ୍କା? ଦେଖିଲେ ନିଦ ହଜିଯାଉଛି। ଏତେ ଟଙ୍କା ବାହାରୁଥିଲା ଯେ ମେସିନ୍କୁ ରେଷ୍ଟ ଦେବାକୁ ପଡୁଥିଲା। ମଦ ବେପାରୀ ତଥା କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବାସଭବନରେ ହୋଇଥିବା ଆୟକର ଚଢ଼ଉକୁ ନେଇ ବଢ଼ିବାରେ ଲାଗିଛି ରାଜନୈତିକ ତାତି। ଦୁଇ ପ୍ରମୁଖ ରାଜନୈତିକ ଦଳ ପରସ୍ପର ଉପରେ କାଦୁଅ ଫିଙ୍ଗାଫିଙ୍ଗି ହେବାରେ ଲାଗିଛନ୍ତି, ଯାହାକୁ ନେଇ ଜୋରଦାର ରାଜନୈତିକ ଲଢ଼େଇ ଆରମ୍ଭ ହୋଇଛି। ବର୍ତ୍ତମାନ ଆୟକର ବିଭାଗ ଦ୍ୱାରା ଜବତ ହୋଇଥିବା ନଗଦ ଅର୍ଥର ମୂଲ୍ୟ 455 କୋଟି ଟଙ୍କାରୁ ଅଧିକ ହେଲାଣି। ଏହାରି ଭିତରେ ଧୀରଜଙ୍କ ଦଳ କଂଗ୍ରେସ ତାଙ୍କଠାରୁ ନିଜକୁ ଦୂରେଇ ରଖିଥିବା ଜଣାପଡ଼ିଛି। ଧୀରଜ ସାହୁଙ୍କ ବ୍ୟବସାୟ ସହିତ କଂଗ୍ରେସର କୌଣସି ସମ୍ପର୍କ ନାହିଁ ବୋଲି ଦଳ ଘୋଷଣା କରିଥିବା ବେଳେ ବିଜେପି ନେତାମାନେ ଏହାକୁ ନେଇ ସମାଲୋଚନା କରିବା ସହିତ କଂଗ୍ରେସର ବରିଷ୍ଠ ନେତାଙ୍କ ସହ ଧୀରଜ ସାହୁଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଧୀରଜ ସାହୁ ଦୁଇଟି ଲୋକସଭା ନିର୍ବାଚନ ହାରିଥିଲେ ମଧ୍ୟ କଂଗ୍ରେସ ତାଙ୍କୁ ତିନିଥର ରାଜ୍ୟସଭାକୁ ପଠାଇଛି। ସ୍ୱାଧୀନତା ପରଠାରୁ ତାଙ୍କ ପରିବାର କଂଗ୍ରେସ ସହ ଜଡ଼ିତ ଅଛନ୍ତି। ଧୀରଜଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବା ପରିବର୍ତ୍ତେ କଂଗ୍ରେସ ସ୍ପଷ୍ଟ କରିବା ଦରକାର ଯେ ସେ କେଉଁ ଗାନ୍ଧିଙ୍କ ଏଟିଏମ୍ ଥିଲେ କହି ସୋସିଆଲ ମିଡିଆ ପ୍ଲାଟଫର୍ମରେ ବର୍ଷିଛନ୍ତି ବିଜେପି ନେତା ଅମିତ ମାଲବୀୟ। ଏକ ଭିଡିଓ ମାଧ୍ୟମରେ ଅମିତ କହିଛନ୍ତି ଯେ ରାହୁଲ ଗାନ୍ଧିଙ୍କ ଭାରତ ଯୋଡ଼ ଯାତ୍ରା ପ୍ରକୃତରେ ଭାରତର ଚୋରମାନଙ୍କୁ ଯୋଡ଼ିବା ପାଇଁ ଏକ ଯାତ୍ରା ଥିଲା। ଝାଡ଼ଖଣ୍ଡରେ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ଘରୁ ମିଳିଥିବା ପ୍ରାୟ 455 କୋଟି ଟଙ୍କା ଏହାର ଜ୍ୱଳନ୍ତ ଉଦାହରଣ। ଏହି ଭିଡିଓରେ ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧିଙ୍କ ସହ ଧୀରଜ ସାହୁଙ୍କୁ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ IT raid ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ରାଜ୍ୟ ବିଜେପି। ସାରା ଦେଶରେ ଥରକେ ଏତେ ଟଙ୍କା ଜବତ ହେବା ପ୍ରଥମ ଘଟଣା, ଯାହା ଓଡ଼ିଶା ସରକାରଙ୍କ ସ୍ୱଚ୍ଛତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଓଡ଼ିଶା ପାଇଁ ଏହି ଘଟଣା ଏକ ଲଜ୍ଜାଜନକ ଓ ଦୁର୍ଭାଗ୍ୟଜନକ ଘଟଣା ବୋଲି ସବୁ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।